ଲାଗୁନେଇ। ମୁଁ ଯେତେ ଥର ଲଗଉଛି ଲାଗୁନେଇ। ମୁଁ ବହୁତ ଥର ଟ୍ରାଏ କଲିଣି। ଯାହା ହଉ, ଏତେ ଦିନ ପରେ ଦିଦି ତାଙ୍କ ତରଫରୁ ମୋତେ ଫୋନ୍ କଲେ ଆଉ ଘରକୁ ମଧ୍ୟ ଡାକିଛନ୍ତି। ଆଉ ଘରକୁ ଡାକିଛନ୍ତି ମାନେ କିଛି ଘଟଣା କି ଦୁର୍ଘଟଣା ଘଟିବ ନା। ହେ ମା ଜନକୀ, ହେ ବାବା ଆଞ୍ଛାବଟ, ଏଇଠୁ ଥାଇକି ମୁଣ୍ଡିଆ ମାରୁଛି, ମୁଁ ଯେଉଁ କାର୍ଯ୍ୟରେ ଆଇଛି ସେ କାର୍ଯ୍ୟ ସଫଳ ହଉ। ହେ ମା ଜନକୀ। ଯାହା ହଉ, ହେଲେ ଦିଦି ଗଲେ କୁଆଡ଼େ? ମୋତେ କହିଲେ ଏଇ ଟାଇମ୍ରେ ଆସିକି ପହଞ୍ଚିବା ଲାଗି, ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚିଗଲି। ହେ ଦିଦିଙ୍କର ଦେଖା ନାହିଁ, ଦିଦି ଗଲେ କୁଆଡ଼େ? ହେଁ ସାର୍, ମୋ ବୋଉ ବିରି ବିହନ ରଖିଥିଲା। ମୁଁ ମାଠିଏ ବିରି ବିହନ ବିକିକି ଦିଦିକି ଘଣ୍ଟାଟେ କିଣିକି ଦେଇଛି। ତା ମୂଲ ମୁଁ ଉଠେଇବିନି? ତା ଯେତେ ଯାହା ହେଲେ ଆଳା ମୁଁ ବଡ଼ ବାଲିକୁଦା ଟୋକା, ଛାଡ଼ିବି? ମୋ ବିରି ମୂଲ ଉଠେଇକି ମୁଁ ଛାଡ଼ିବି ନା? ହେଲେ ପ୍ରିୟା ଗଲେ କୁଆଡ଼େ? ପ୍ରିୟା, ଏ ପ୍ରିୟା, କୁଆଡ଼େ ଗଲ? ଜଲ୍ଦି ଆସ। ଆରେ ମୁଁ କେତେବେଳୁ ଆସିଲିଣି ପା। ପ୍ରିୟା, ଓ ପ୍ରିୟା। ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ର ଧନୁ, ରଥଯାତ୍ରାରେ ଭେଟ ହେଇଥିଲା ସେଇଦିନ ହୁନୁ ହୁନୁ। ଜାନୁ, ପ୍ରିୟା, ଏ ପ୍ରିୟା ଆଇଲାଲୋ, ମୋ ସଖୀ ବିଲେଇ, ଏ ଖୁଆଇ ଦବ ମତେ ମଲେଇ, ତା ବେଣୀ ହଲେଇ ଆଇଲାଲୋ ମୋ ସଖୀ ବିଲେଇ।
ହ୍ୟାଲୋ।
ଦିଦି, ହଲି।
ହଲି ସିଏ କଣ?
ଏଇ ଛାତି ଭିତରେ ଥିବା ପାନ ପତରଟା ହଲି।
ଓହୋ, ଏଇ କଥା। ତମେ ଭାରି ଦୁଷ୍ଟ।
ଇସ୍, ଇସ୍, ବଢିଆ ଲାଗିଲା ସତେ କି ଓଉ ରାଇତା।
ମାଇ ଗଡ୍।
ଉଫ୍, ଭାରି ବଢିଆ ଲାଗିଲା। ତମେ ଆଉ ଥରେ କହିଲ, ତମେ ଆଉ ଥରେ ତମ ତୁଣ୍ଡରେ କହିଲ। ଇସ୍, ତମେ ଭାରି ଦୁଷ୍ଟ। ଆଉ ଥରେ କହିଲ।
ସତରେ ତମେ ଭାରି ଦୁଷ୍ଟ।
ଆହା, ସତରେ ତମ ତୁଣ୍ଡରେ ଏଇ ପଦ କଥା ମାନେ ମତେ ନେଇଯାଉଛି 1980 ମସିହାକୁ।
କଣ ହେଇଥିଲା?
1980 ମସିହାରେ ହିରୋ, ସେତେବେଳର ହିରୋ ମୁଁ ଉତ୍ତମ ମହାନ୍ତି, ତମେ ହେଲ ଚୁଲବୁଲି ନାୟିକା ଅପରାଜିତା ମହାନ୍ତି। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର। ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ।
କାହାର?
ଗୋଟିଏ ତୁମର, ଗୋଟିଏ ମୋର। ଗୋଟିଏ ତୁମର, ଗୋଟିଏ ମୋର। ଆଉ
ସେଇ 1980 ମସିହାରେ ରହିଯାଇଛଟି।
ମୋଏ ମୋଏ।
ଆଉ ଆଗକୁ ଆସିନାଉ ନାଇଁ। ହେଲେ ସିଏ ଯାହା ବି ହଉ, ମତେ ଏବେ ଲାଗୁଛି ତମେ ଇମରାନ ହାସିନ ଆଉ ମୁଁ ସନି ଲିଅନ।
କିଏ?
झलक दिखला जा, झलक दिखला जा, एक बार आजा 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 आजा, एक बार आजा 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 आजा, झलक दिखला जा, झलक दिखला जा, एक बार आजा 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 आजा, एक बार आजा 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 आजा।
ଆରେ ଧର। ଧର।
ମତେ ଛାଡ଼।
ଜୋରେ ଧର।
ନା, ମତେ ଛାଡ଼।
ପିଟିକି ଧର।
ମତେ ଛାଡ଼।
କଣ ହେଲା? ତମେ କଣ ମତେ ଭଲ ପାଅନି?
କେମିତି କହିବି, ମୋ ବୋଉ ପୁରା ରାଇତା ହେଇଯାଇଛି।
ହେ, କଣ ରାଇତା କରୁଛ ଯେ?
କେମିତି କହିବି ମତେ?
ବିରି ବିକା ପଇସା ସୁଝିବାକୁ ସୁଯୋଗ ଦିଅ ପେନସିଲ।
ଆଉ ବିରି ଅଛି କି?
କୁଆଡେ ଗଲା?
ବିରି ଚୋପା ହେଇଗଲା।
କେମିତି?
ମୋ ଜେସିବି ଡାଉନ, ଆଉ ମାଟି ଖୋଳିବ କଣ, ମାଟି ଉଠେଇବ କଣ? କେମିତି କହିବି, ମତେ ଭାରି ନାଚ ମାଡୁଛି।
ତମେ କହିବା ଦରକାର ନାହିଁ, ବାଟ ପଡିଛି, ପଳେଇ ଯାଅ, ମୁଁ ଚାଲି।
ନା, ହଁ।
ଆଉ ରହିବ କି ଆଗି?
ହଁ, ପଳେଇବ।
ଆଉ
କାହିଁ ହଁ, ହଉଛି ବା।
ହଁ?
ହଁ, ଇଏ ଗୋଡ଼ ପାଖରୁ ହେଇଆଇଲାଣି।
ହେଲା?
ହଁ, ଦେଢ଼ ହାତ ଉଠିଲା, ହେଇଗଲା। ହଁ, ହେଲା ହେଲା ହେଲା, ଗୋଡ଼ ଟେକି ଦିଅ।
ହ୍ୟାଲୋ, କାହିଁ ମେଡ଼ିକାଲରୁ କିଛି ଡେଡ୍ ବଡି ଆସିଛି କି? ଆଉ ଡେଡ୍ ବଡି ଆସିନି, ମୋତେ କାହିଁ ଖୋଜା ପଡ଼ୁଛି?
ନାଇଁ, ମୁଁ ହେ ନାଇଁ ରେ, ମୁଁ ଜଣେ ଗେଷ୍ଟ ପାଖକୁ ଆସିଛି। ହଁ, ଗୋଟେ ଖିଆପିଆ ହବ ଆଉ ମୁଁ ଯିବି 4ଟା ବେଳକୁ ଫେରି ନପାରେ। ର, ଦିଦିଙ୍କର ସଂସ୍କାର ଅଛି ଆଉ କି ରୁଚି ଇଏ ବାଦେ। ମୁଁ ଅନୁମାନ କରୁଛି ଇଏ ପଥର ବୋଧେ ଅଷ୍ଟାଦଶ ଶତାବ୍ଦୀର ରାଧାକୃଷ୍ଣଙ୍କର ପଥର ଯୁଗଳ ମୂର୍ତ୍ତି। ସେତେବେଳେ କଳିଙ୍ଗର ଶିଳ୍ପୀମାନଙ୍କୁ ମାନିବାକୁ ପଡ଼ିବ। ମାନେ କ'ଣ ଛୁଞ୍ଚି ମନରେ କୋଟି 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 ସଂସାର ପରିବାର ସବୁ ଭୁଲି ଯାଇକି, ମାନେ ହେ ଶିଳ୍ପୀଗଣ, ହେ କଳିଙ୍ଗର ଶିଳ୍ପୀଗଣ, ତମକୁ କୋଟି କୋଟି ନମସ୍କାର। ତମ ମାନେ ସେତେବେଳେ ସେମାନେ ବୈଜ୍ଞାନିକ ଜ୍ଞାନ ଖଟେଇଛନ୍ତି, ମୂର୍ତ୍ତି ସହିତ ତିଆରି କରିବା ସହିତ ପଥରକୁ ହଲେଇ ଦେଉଛନ୍ତି। ପଥର ଇଏ କୋଉଠୁ ପଥର ଆସିଥିଲା କି ଜାଣି, ରାଜସ୍ଥାନ ନା ମହାରାଷ୍ଟ୍ର ନା ମଣିଷ ଭଳିଆ ଜଣା ପଡୁଛନ୍ତି ନା କ'ଣ ପମ୍ପ। ଏଇ ବେ, ଇଏ କୁକୁର ଚୁଟି ଖାଇବି ବେ, ଇଏ ଟା କାଠି ନା କ'ଣ ବେ? କାଠି। ଇଏ କି ଯୁଗଳ ମୂର୍ତ୍ତି ବେ? ତାଙ୍କ ଘର ଭିତରେ ପଶିକି ଇଏ କି ଅତ୍ୟାଚାର! ମ୍ୟାଡ଼ାମ, ଫୋନ କରିଥିଲ ନା? ତମେ ଗୋଟେ ଘାଟରେ ଦି ଜଣଙ୍କୁ ପାଣି ପିଆଇ ଦେଲ।
ତତେ ତୁ ଶଳେ ଆନ୍ଧ୍ରା ଚକା ତଳେ ଯାଉନୁ।
କାହିଁକି ବେ? ମୁଁ କାହିଁ ମରିବି?
ତୁ କୋଉ ଟାଇମରେ ଆସିଲୁ?
କ'ଣ ହେଲା? ଟାଇମ୍ କ'ଣ ହେଲା?
ହଉନଥିଲା।
କ'ଣ ତୁ ଏମିତି କାହିଁ ହଉଛୁ କହ ବେ।
ଶଳା, କୋଉ ଟାଇମରେ ଆସିକି ପହଞ୍ଚିଗଲୁ? ଆଉ 5-7 ମିନିଟ୍ ତୁ ଅପେକ୍ଷା କରିପାରିଲୁ?
କରିଥିଲେ କ'ଣ ହେଇଥାନ୍ତା?
ଚଣ୍ଡାଳ, ତୁ ଚଣ୍ଡାଳ, ଆଉ ଟିକେ ଏକେରେ ଅପଲୋଡ଼ ହେଇଯାଇଥାନ୍ତା। ତୁ ଶଳା ସେତିକି କରେଇଦେଲୁ। ତୋତେ ମୁଁ ଅଭିଶାପ ଦେଉଛି।
ହାଁ?
ତୋତେ ମୁଁ ଅଭିଶାପ ଦେବି।
କ'ଣ ବି?
ଏ ଜନ୍ମ ତୋର ଗଲା ମଣିଷ, ଭଲ ମଣିଷ ନେଇକି ଜନ୍ମ ହେଲୁ। ଏ ଜନ୍ମ ମଣିଷ ଗଲା, ଆର ଜନ୍ମକୁ ତୁ କୁକୁର ହବୁ। ତୋ ଦୈହିକ ସମ୍ପର୍କ ରାଜରାସ୍ତାରେ ସର୍ବସାଧାରଣ ଲୋକମାନେ ଦେଖିବେ।
ସେ ଦୈହିକଟାକୁ କାଟିଦେ, ବରଂ କୁକୁର କରିଦେ, କିନ୍ତୁ ଦୈହିକଟାକୁ କାଟିଦେ।
ନା, ଦୈହିକ ଉପରେ ପ୍ରେସ୍ ଦେଇ।
ହେ ଠାକୁରେ, ହେ ଠାକୁରେ, ଯଦି ତା ଅଭିଶାପ କାର୍ଯ୍ୟକାରୀ କର, ମୁଁ ତୁମକୁ ଗୁହାରି କରୁଛି ଠାକୁରେ, ମୋର ଯଦି କୌଣସି କଣରେ ଟିକେ ପୁଣ୍ୟ ଥାଏ, ଏତିକି ମୁଁ ମାଗୁଛି, ମୋତେ କୁକୁର କର। ସେ ଯୋଉ କହିଲା ତା ପରଟା ନ କର, କିନ୍ତୁ ମୋତେ ଯଦି କୁକୁର କରିବ, ମୁଁ ମାଗୁଛି ଠାକୁରେ, ସେ ଯେମିତି ମୁଁ କୁକୁର ହେଇଥିବି ନା, ସେ ଟିଙ୍କ ହେଇକି ଯେମିତି ନାଗିବ।
ହଉନଥିଲା। ତମେ କୁଆଡ଼େ ଆସିଲ? ତମେ କୁଆଡ଼େ ଆସିଲ ବୃଦ୍ଧୁ ମଉସା?
ଗୋଟେ ମଣିଷକୁ ବୃଦ୍ଧ ମଉସା? ମୁଁ କ'ଣ ତ ମାଉସୀର ଗ୍ରହିତା?
ନା, ତୋର ଟିକେ ଲାଳାଂଶ ରହୁଛି।
ରହିବ, ରହିବ ବି, କାରଣ ଲଙ୍କା ବୁଝିଲୁ, କଞ୍ଚା ଶୁଖିବ, ଯେତେ ପାଚିକି ଶୁଖିକି ଯେତେ ବଚେ ସେତେ ରାଗ, ବୁଝିଲୁ କି?
ତୋର ମଞ୍ଜି ଅଛି ନା?
ତୋର ଜାଗା ଅଛି ନା? ଗୋଟେ ମଞ୍ଜି ଦେବି, ବୁଝିଲୁ ନା? ତାକୁ ନେଇକି ଟିକେ ଖତୁଆ ଜାଗାରେ ପୋତିବୁ, ଚାରି ପାଖରେ ବାଡ଼ ବୁଜି ଦେବୁ, ପାଣି ଫାଣି ଦେବୁ, ଟିକେ ଯତ୍ନ ନେବୁ, ଦେଖିବୁ 2 ମାସ ଭିତରେ ଲଙ୍କା ଏତେ ଫଳିବ, ନିଜେ ଖାଇ ଗାଁରେ ବାଣ୍ଟି ଆହୁରି ବଳିବ।
ନା, ମୁଁ ବରମପଦା ହାଟକୁ ନେଇଯିବି, ବରମପଦା ହାଟକୁ।
ସୁଦାମ ଭାଇ। ତମେ ତାଙ୍କ ସହିତ କାହିଁ ଗପୁଛ କହିଲ? ସିଏ ଜମା ଭିଡ଼କୁ ନୁହଁ।
ହେଁ?
ତମେ ଯାଅ, ଆସ, ଆମେ ଯିବା।
ଏ।